Welcome to Science by Learning Lab. କାଲି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର lesson 2, The Little Round Bun 1 chapter ବିଷୟରେ ପଢ଼ିଥିଲେ ଆଉ କିଛି କୋଶ୍ଚିନ୍ ଆନ୍ସର ମଧ୍ୟ କରିଥିଲେ। ଆଜି ଆମେ ପଢ଼ିବା ଲିଟିଲ ରାଉଣ୍ଡ ବନ୍ 1 ଦ୍ୱିତୀୟ ଭାଗ, The Little Round Bun 2। ଦେଖ, ପ୍ରଥମେ ଲେଖାଯାଇଛି The Little Round Bun 1। ପ୍ରଥମ ଭାଗ ଆମେ କାଲି ଦେଖିଥିଲେ। ଆଜି ଆମେ ଦେଖିବା The Little Round Bun 2। ଆମେ କାଲି ସାତ ଗୋଟି କୋଶ୍ଚିନ୍ ଆନ୍ସର କରିଥିଲେ। ଲେସନ 2 ର ସାତ ଗୋଟି କୋଶ୍ଚିନ୍ ଆନ୍ସର କରିଥିଲେ, ଆଉ ବାକି କୋଶ୍ଚିନ୍ ଗୁଡାକ ରହିଯାଇଥିଲା। ତ କୋଶ୍ଚିନ୍ କରିବା ପୂର୍ବରୁ ଆଗେ ଟିକେ ଓଭରଭ୍ୟୁ କରିବା। ଦ ଲିଟିଲ ରାଉଣ୍ଡ ବନରେ ଆମେ କାଲି କଣ କଣ ପଢିଥିଲେ, ଟିକେ ମନେ ପକେଇଦେବା। ତ ଏଥିରେ କଣ ରହିଥିଲା? ଏଥିରେ ଗୋଟିଏ ବୁଢା ଲୋକଟି, ଗୋଟେ ବୁଢୀ ଆଉ ଗୋଟିଏ ଠେକୁଆ ଥିଲା ଆଉ ବନ୍, ଯାହା ଉପରେ କି ଷ୍ଟୋରିଟା ଲେଖାଯାଇଛି। ଆଚ୍ଛା, ତ ଏଥିରେ କଣ ରହିଛି ନା ଗୋଟେ ଦିନ ବୁଢାଟି କହିଲା, ମୋ ପାଇଁ ଗୋଟେ ରୁଟି ତିଆରି କରିଦିଅ। କାହାକୁ କହିଲା ସେ? ଗୋଟେ ବୁଢୀକୁ କହିଲା। ସେ ତା ବୁଢୀକୁ କହିଲା, ଗୋଟେ ରୁଟି ଗୋଟେ ତିଆରି କରିଦିଅ। ଠିକ ଅଛି। ତ ବୁଢୀ ଲୋକଟି କଣ କଲା? ବୁଢୀ ଲୋକଟି ସେ ଅଟା ନେଇକି ଅଟାରୁ ଡୋ ପ୍ରସ୍ତୁତ କଲା। ଡୋ ପ୍ରସ୍ତୁତ କରିସାରିଲା ପରେ ସେଥିରୁ ଛୋଟ ଛୋଟ ଗୋଲ ତିଆରି କଲା ଆଉ ସେଇ ଗୋଲକୁ ସେ ବେକ୍ କଲା। ବେକ୍ କେମିତିରେ କଲା? ଓଭେନରେ। ଓଭେନରେ କରିସାରିଲା ପରେ ସେ ଗୋଟେ ଗୋଟେ ବନ୍ ପ୍ରସ୍ତୁତି ହେଇଗଲା। ଆଚ୍ଛା, ସେଇ ବନ୍ ଯେତେବେଳେ ପ୍ରସ୍ତୁତି ହେଲା, ସେ କୋଉଠି ରଖିଥିଲା? ସେ window sill. Window sill means ଏଇଠି ଲେଖା ହେଇଛି ନା ୱିଣ୍ଡୋ ସିଲ୍। ମୁଁ ମାର୍କ କରୁଛି ଟିକେ, ରେଡ୍ କଲର ମାର୍କ କରୁଛି। ତାହେଲେ ଏଇଠି ଲେଖା ହେଇଛି window sill. The window sill ଲେଖା ହେଇଛି ନା? ୱିଣ୍ଡୋ ସିଲ୍ ମିନ୍ସ କଣ? ଝରକା ଦେଖିଛ? ଝରକା ତା ପାଖକୁ ଗୋଟେ ଏଡ୍ଜ ଭଳିଆ ରହିଥାଏ, ଗୋଟେ ଛୋଟ ଏଡ୍ଜ ଭଳିଆ ରହିଥାଏ, ସେଇଟା ହଉଛି ୱିଣ୍ଡୋ ସିଲ୍। ସେଇଟାକୁ ସିଲ୍ କୁହନ୍ତି। ତ ସେଇଠି ସେ କଣ କରିଥିଲା? ଯେତେବେଳେ ବନ୍ ପ୍ରସ୍ତୁତ ହେଇଗଲା, ସେ ବନ୍ ଗୁଡ଼ିକୁ କାଢିକି ଥଣ୍ଡା ହେବା ପାଇଁ ସେଇଠି ରଖିଦେଇଥିଲା। ତ ସେ ବନ୍ କଣ ହେଇଛି? ସେ ବନ୍ ଗୋଟେ ତଳେ ପଡିଯାଇଛି। ସେ ତଳେ ପଡିକି ଗଡି ଗଡି ଯାଇଛି। ରୋଲ୍ଡ ଆଉଟ୍ ଗଡି ଗଡି ଯିବା। ସେ ଗଡି ଗଡି ଯାଇକି ସେ ଦ୍ୱାର ପାଖକୁ ଯାଇଛି, ଗେଟ୍ ପାଖକୁ, ଫାଟକ ପାଖକୁ ଯାଇଛି। ଫାଟକରୁ ଦ୍ୱାର ମୁହଁକୁ ପଳେଇଛି, ଦ୍ୱାର ମୁହଁକୁ ସେ ବାହାରକୁ ପଳେଇ ଯାଇଛି। ସେ ଯେତେବେଳେ ସେ ବାହାରକୁ ପଳେଇ ଯାଇଛି, ସେ ଯାଉ ଯାଉ, ଧୀରେ ଧୀରେ ଯାଉ ଯାଉ, ଯୋଉ ଗଡି ଗଡି ଯାଉଛି, ସେ ବାଟରେ ଦେଖିଲା ଠେକୁଆକୁ ଭେଟିଲା। ସେ ଠେକୁଆ କହିଲା, "ବନ୍, ତୁ ସେଇଠି ରହିଯା, ମୁଁ ଆଜି ତତେ ଖାଇବି।" ତ ବନ୍ଟି କଣ କହିଲା? ନାଇଁ, ମତେ ଆଜି ଖାଅନି, ମୁଁ ତୁମ ପାଇଁ ଗୋଟେ ଗୀତ ଗାଉଛି, ଗୀତ ଗାଇଦଉଛି। ଠିକ ଅଛି। ତ ଏଇଟା ହଉଛି ଷ୍ଟୋରି, ଏଇଟା ହଉଛି ଟେକ୍ସଟ। ଲେସନ 1 ର ଟେକ୍ସଟ ହଉଛି ଏଇଭଳିଆ ହେଇଛି ଟେକ୍ସଟଟି। ଆଚ୍ଛା, ତାପରେ ଆମେ କୋଶ୍ଚିନ୍ ଆନ୍ସର କରିଥିଲେ, ସାତ ଗୋଟି କୋଶ୍ଚିନ୍ କରିଥିଲେ। ତ ସାତ ଗୋଟି କୋଶ୍ଚିନ୍ କଣ କଣ କରିଥିଲେ? What is the story about? What is the story about? କାହାଣୀଟି କାହା ବିଷୟରେ ଅଛି? କାହା ବିଷୟରେ? ଦ କାହାଣୀଟି ଅଛି ବନ୍ ବିଷୟରେ। The story is all about the bun. ଗୋଟେ ବନ୍ ବିଷୟରେ ଷ୍ଟୋରିଟି ରହିଛି। ସିମ୍ପଲ ଆନ୍ସର, ଗୋଟେ ବନ୍। ଷ୍ଟୋରି କିଏ କିଏ ରହିଛନ୍ତି? ଏ ଷ୍ଟୋରି ଭିତରେ କିଏ କିଏ ଅଛନ୍ତି? An old man, a rabbit and a bun. Who made a bun? କିଏ ରୁଟି ତିଆରି କଲା? କିଏ ପାଉରୁଟି ତିଆରି କଲା? The old woman. The old woman made a bun. Make ରୁ made. Question format ଆସିଲା ନା, who made a bun?
Make singular, singular form ରେ made ର କଣ? Make, made ହଉଛି ପ୍ଲୁରାଲ। ସୋ ପାଷ୍ଟ ଟେନ୍ସ, ତାର ପାଷ୍ଟ ଟେନ୍ସ ରେ ଆସିଲା bun. Who did she make the bun for? ସେ କାହା ପାଇଁ ବନ୍ ଟି ବନଉଥିଲା? Who did bun ଟି ସେ କାହା ପାଇଁ ତିଆରି କଲେ? ସେ ଓଲ୍ଡ ମ୍ୟାନ ପାଇଁ, ସେ ବୁଢା ଲୋକଟି ପାଇଁ ତିଆରି କରିଥିଲେ। ଆଚ୍ଛା, 5 ନମ୍ବର କ୍ୱେଶ୍ଚନ କଣ? What did she make out of the flour? Flour means ଅଟା। ଅଟାରୁ ସେ କଣ ତିଆରି କଲେ? ସେ କଣ ତିଆରି କଲେ? ଡୋ ପ୍ରସ୍ତୁତ କଲେ। ଅଟାକୁ ଚକଟିକି ଗୋଟେ ଡୋ ପ୍ରସ୍ତୁତ କଲେ। ଠିକ ଅଛି। What did she do next? ତାପରେ ସେ କଣ କଲେ? What did she do next? ସେଇ ଡୋରୁ she made a little round bun. Make ଅଛି, make ର past tense, past tense କୁ ଯିବା। Past tense କଣ? She made, ସେ କରିଲେ। She made କଣ କଲେ? She made from the dough, she made a little round bun. ଠିକ ଅଛି। What did she do next? ତାପରେ ସେ କଣ କଲେ? Next, she baked the bun. ତାପରେ ସେ ଯୋଉ ଗୁଳା ଗୁଡାକୁ ପ୍ରସ୍ତୁତ କରିଥିଲେ, ସେ ତାକୁ ବେକିଂ କରିବେ କି ନାଇଁ? ବେକ୍ କଲେ। Bake the bun and put it on the window sill to cool. ତାପରେ ବେକିଂ ହେଇସାରିଲା ପରେ, ବେକ୍ଡ ହେଇସାରିଲା ପରେ ସେ ତାକୁ କାଢିକି ୱିଣ୍ଡୋ ସିଲ୍ ଉପରେ, ଏଡ୍ ଉପରେ ରଖିଥିଲେ। ବୁଝିହେଲା? 8 ନମ୍ବର ପ୍ରଶ୍ନକୁ ଯାଅ। 8 ନମ୍ବରରେ କଣ ଲେଖା ହେଇଛି? First the bun rolled from. ଫାର୍ଷ୍ଟରେ ସେ କୋଉଠୁ ରୋଲ, ପ୍ରଥମେ ବନ୍ କେଉଁଠାରୁ ଗଡ଼ିଲା? First the bun rolled from the window to a bench. ପ୍ରଥମରେ ସେ ଝରକାରୁ ବେଞ୍ଚ ପାଖକୁ ଗଲା। ୱିଣ୍ଡୋ, ବେଞ୍ଚ। ପ୍ରଥମେ ସେ ୱିଣ୍ଡୋରୁ ବେଞ୍ଚ, ୱିଣ୍ଡୋ ବେଞ୍ଚ। ବୁଝିଲା? Where did it roll from the bench? Where did it roll from the bench? Bench ରୁ ପୁଣି ସେ କୁଆଡେ ଗଲା? From the bench, the bun rolled to the floor and from the floor to the door. Bench ରୁ ତଳକୁ ଖସିଲା। ତଳକୁ ଖସିକି ସେ ଗଡି ଗଡି ପୁଣି ଗଲା କୋଉଠିକି? ଡୋର ପାଖକୁ, କବାଟ ପାଖକୁ ପଳେଇଲା। ଠିକ ଅଛି। ତାପରେ ଫାଇନାଲି 10 ନମ୍ବର କ୍ୱେଶ୍ଚିନ୍ କଣ? Finally it rolled out of, finally it rolled out of, ଶେଷରେ ଏହା କେଉଁଠାକୁ ଗଡି ଚାଲିଗଲା? Finally the bun rolled out of the gate. ସେ ଗେଟ୍ ପାଖକୁ ପଳେଇଲା, ଫାଟକ ପାଖକୁ ଚାଲିଗଲା। The gate. Who did it meet on the way? ବାଟରେ କିଏ ଭେଟିଲେ? ବାଟରେ ସେ କାହାକୁ ଭେଟିଲା? On the way, the bun met a rabbit. Meet ରୁ met ହେଲା, met a rabbit. On the way, on the way question ର ଆଧାର ହେଲା on the way। ତାପରେ କଣ ଲେଖାଯିବ? The bun. The bun met a rabbit. Did the rabbit want to do with the bun? ସେ bun ରେ ସେ କଣ କରିବାକୁ ଚେଷ୍ଟା କରୁଥିଲା? Rabbit କଣ କହିଲା? ଠେକୁଆ bun ର କଣ କରିବାକୁ ଚାହିଁଲା? The rabbit wanted to eat the bun. Rabbit କଣ ଚାହୁଁଥିଲା? ତାକୁ ଖାଇବ, ସେଇ ବନ୍ ଟାକୁ ଖାଇବ ବୋଲି ଚାହୁଁଥିଲା। The rabbit wanted to eat the bun. Who sang a song? କିଏ ଗୀତ ଗାଇଲା? କିଏ ଗୀତ ଗାଇଲା? The bun. Bun ନିଜକୁ ବଞ୍ଚେଇବାକୁ ଯାଇ ସିଏ ଗୋଟେ ସଙ୍ଗ ଗାଇଲା, ସେ ଗୋଟେ ଗୀତଟେ ଗାଇଲା। ସିଙ୍ଗ ରୁ sang ହେଇଛି। ସିଙ୍ଗ, ସିଙ୍ଗ ରୁ sang. Do you think the rabbit will eat it up? ତମକୁ ଲାଗୁଛି କି ଠେକୁଆଟି ଖାଇ ଦେଇଥିବ ତାକୁ? No, I don't think the rabbit will eat up. Do you think? ତମେ ଭାବୁଛ କି, ତୁମକୁ ଲାଗୁଛି କି ଠେକୁଆଟି ବନ୍ଟି ଖାଇଦବ? No, I don't think the rabbit will eat it up. ବୁଝିହେଲା? ଏଇଟା ହେଲା ଆମର 14ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। Do you think ମାନେ କ୍ୱେଶ୍ଚିନ୍ ଦେହରେ do you ଲାଗିଲା, ତ ଏଇଠି ତୁମେ କ'ଣ ଆନ୍ସରରେ କ'ଣ ଲେଖିବ? Do you think? I don't think. Do don't think the rabbit will eat it up. ବୁଝିହେଲା? ଆଚ୍ଛା ପିଲାମାନେ, ଏଇଟା ରହିଲା ଆମର ସେସନ୍ ଲେସନ୍ 2ର ସେସନ୍ 1ର କ୍ୱେଶ୍ଚିନ୍ ଆନ୍ସର, ଯୋଉଟାକି କମ୍ପ୍ଲିଟ୍ ହେଲା। ତାପରେ ଆମେ ଯିବା ସେସନ୍ 2। ସେସନ୍ 2 ରହିଛି ତୁମର ପୋଷ୍ଟ ରିଡିଂ। ଆଚ୍ଛା, ଏଇଠି ସେକେଣ୍ଡ ପାର୍ଟକୁ ଯାଅ, ଲିସନିଂ। ଲିସନିଂ ଦେଖ, Your teacher will read aloud the last four lines of the song. Listen to him, her, and fill in the gaps. ଆଚ୍ଛା ଦେଖ, I dash away from the grandpa. ଏଠି କ'ଣ ଲେଖାଯିବ? I dash away from the grandpa. କ'ଣ ଲେଖା ହବ? I ran away. ସେ ଦୌଡ଼ି ଆସିଲା, ଗ୍ରାଣ୍ଡପା ପାଖକୁ ଦୌଡ଼ି ଗଲା। Ran away. ତାପରେ କ'ଣ ଲେଖା ହେଇଛି ଦେଖ, I ran away from grandma. First ରହିଲା, ଫାର୍ଷ୍ଟ କ'ଣ ଲେଖା ହବ? ଫାର୍ଷ୍ଟ ଡେସ୍ ଫିଲ୍ଅପ୍ ଟା ଦେଖ, ଫିଲ୍ ଇନ୍ the blanks ରେ କ'ଣ ରହିବ? Ran away. ଦୌଡ଼ି ପଳେଇ ଆସିଲି ଜେଜେବାପାଙ୍କ ପାଖକୁ। ତାପରେ ସେ କାହା ପାଖରୁ ଦୌଡ଼ି ଆସିଲା? ଗ୍ରାଣ୍ଡମା। ତାପରେ କ'ଣ? ଟିକେ ରୁହ। ଆଚ୍ଛା, and I will run away from the, ତାପରେ ସେ କୋଉଠି ଦୌଡ଼ି ଆସିଲା? I run away from the rabbit. I run away from the rabbit. ତାପରେ କ'ଣ ଲେଖା ହବ? This minute I will. This minute I will. ବୁଝିଲା? ତାପରେ ଆଚ୍ଛା, ଯେହେତୁ ତୁମମାନଙ୍କର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ତ ଏଇ ଯାକ ଖାଲି ମନେ ରଖିବା କଥା। ଦେଖିଦିଅ, ଯେହେତୁ ପାଠରେ ରହିଛି ସେସନ୍ 3, ତ ଦେଖିଦିଅ କ'ଣ କ'ଣ ଲେଖା ହେଇଛି। Answer the following question. ତୁମେ ନିଜେ ଲେଖିବ writing part. What is the story about? A story କାହା ବିଷୟରେ? The story is about the bun. Who made a bun? କିଏ ବନ୍ ତିଆରି କଲା? The old woman. The old woman made a bun. Who did she make out of the flour? She made, make ର ହବ ଏଇଟା କ'ଣ? Made, ଆମେ past tense ରେ କହୁଛେ। She made out of the flour. She made a dough. ସେ flour ରେ କ'ଣ ତିଆରି କଲା? ଡୋ ତିଆରି କଲା। What did she make out of the dough? ସେ ଡୋ ରୁ ସେ କ'ଣ ପ୍ରସ୍ତୁତ କଲା? From the dough she made a little round bun. Bun ପ୍ରସ୍ତୁତ କଲା। ଠିକ ଅଛି। ତ ଚାପ୍ଟର 2 ମାନେ lesson 2, The Little Round Bun 1, part 1 ଆମର କମ୍ପ୍ଲିଟ ହେଲା। ଏବେ ଦେଖିବା ପାର୍ଟ 2, ଲେସନ୍ 3, ଯାହାକି ତୁମର ଲେସନ୍ 3 ପାର୍ଟ 2। ଆଚ୍ଛା, ଲେସନ୍ 2 କୁ ଯିବା ପୂର୍ବରୁ ଆମେ ଆଉ କିଛିଟା କ୍ୱେଶ୍ଚିନ୍ କରିବା, କିଛିଟା ଆଉ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆମେ ଦେଖିଦେବା। ଆଚ୍ଛା, ଚାପ୍ଟରକୁ ଯାଉଛି, ଲେସନ୍ 2 କୁ ଯାଉଛି। ଆଚ୍ଛା, ଏଥିରୁ କେଉଁ କ୍ୱେଶ୍ଚିନ୍ ଆସିପାରିବ? ଇନସାଇଟ୍ କ୍ୱେଶ୍ଚିନ୍ ଦେଖ। ଇନସାଇଟ୍ କ୍ୱେଶ୍ଚିନ୍ରୁ who makes the little round bun?
ଆଚ୍ଛା, "Who makes the little round bun" ଲେଖା ହେଇଥିବ, କୋଶ୍ଚିନ୍ ଥିବ। ତା ଭିତରେ ଚାରି ଗୋଟି ତୁମକୁ ଅପସନ୍ ଦେଇଥିବ। ସେ ଅପସନର ଫାର୍ଷ୍ଟ ଅପସନ୍ ଥିବ ଏ ୟଙ୍ଗ ଗର୍ଲ, ସେକେଣ୍ଡରେ ଦେଇଛି ଏ ବେକର, ସି ଅପସନରେ ଦେଇଛି ଏନ୍ ଓଲ୍ଡ ଓମେନ୍, ଡି ଅପସନରେ ରହିଛି ଏ କୁକ୍। ଆନ୍ସର କୋଉଟା ହବ? ଆନ୍ସର କୋଉଟା ହବ? କେଉଁଠି ହବ ତାର answer? An old woman. Old woman ତିଆରି କରିଥିଲା ନା ୟଙ୍ଗ ଗର୍ଲ ତିଆରି କଲା କି ନାଇଁ? ତ ଓଲ୍ଡ ଓମେନ୍ ହବ ଏଥିର ଆନ୍ସର। ତ ସି ଅପସନଟା ଟିକ୍ ଆଉଟ୍ କରିବ। ସି ଅପସନ ଚୁଜ୍ କଲେ ତମର ଆନ୍ସରଟା କରେକ୍ଟ ହବ। ଠିକ ଅଛି, ତାପରେ ପ୍ରଶ୍ନକୁ ଯିବା। ତାପରେ ଗୋଟେ ପ୍ରଶ୍ନ ଅଛି, ୱେର୍ ଡସ୍, ଆଉ କଣ କ୍ୱେଶ୍ଚିନ୍ ହେଇପାରିବ, where does the little round bun first roll down? ପ୍ରଥମେ ସେ ଲିଟିଲ ରାଉଣ୍ଡ ବନ୍ ଯୋଉ ବନ୍ଟା ସେ କୋଉଠିକି ଗଡ଼ିଥିଲା? ବେଞ୍ଚକୁ। ତ ସେଇଟା ଅପସନ ଥିବ river. Where does the little round bun first roll down? କୋଉଠିକି ସେ ଗଡ଼ିଥିଲା? ଏ ରିଭର, ଏ ରୋଡ, ତାପରେ ବେଞ୍ଚ, ଟ୍ରି। ତୁମେ କରେକ୍ଟ ଆନ୍ସରକୁ ଟିକ୍ ଆଉଟ୍ କରିବ। What animal does the bun meet the first? Bun କାହାକୁ ମିଶିଲା? କୋଉ ଏନିମାଲ ସହିତ ମିଶିଲା? କାହାକୁ ମିଶିଥିଲା? ରାବିଟକୁ। ତ ଅପସନ ଚାରିଟା ଥିବ, ରାବିଟ ନା ଫକ୍ସ, ଉଲ୍ଫ, ଟାଇଗର। ତ କଣ ଲେଖିବ? Rabbit. What does the rabbit want to do with the bun? ସେ କଣ କରିବାକୁ ଚାହୁଁଥିଲା? ସେ ବନ୍କୁ ନେଇକି ସେ କଣ କରିବାକୁ ଚାହୁଁଥିଲା? ଫାର୍ଷ୍ଟ ଅପସନରେ ତୁମର ଥିବ ଇଟ୍ ଇଟ୍, ଖାଇବ ନା ତାକୁ। ପ୍ରଥମ ଅପସନରେ ଥିବ ତୁମର ଇଟ୍, ଏ ଅପସନରେ ଦେଲା ଇଟ୍ ଇଟ୍, ବି ଅପସନରେ ଦବ take it to the forest, forest ମାନେ ବଣକୁ ନେଇଯିବ ତାକୁ। ସି ଅପସନରେ ଦେଇଥିବ throw it on the wall, ଫିଙ୍ଗିଦବ ତାକୁ। ଡି ଅପସନରେ ଦେଇଥିବ ରନ୍ ଆୱେ ଫ୍ରମ୍ ଇଟ୍। ସେ କଣ କରିବାକୁ ଚାହୁଁଥିଲା? What does the rabbit want to do with the bun? ସେ କଣ କରିବାକୁ ଚାହୁଁଥିଲା? ଖାଇଦେବାକୁ ଚାହୁଁଥିଲା ତାକୁ। କେମିତି ଖାଇଦବ? ଆଚ୍ଛା, ତାପରେ question, what animal eventually eats the little round bun? What animal eventually eats the, ସେଇଠି ଯଦି ଫକ୍ସ ଥିବ, ଉଲ୍ଫ ଥିବ, ଟାଇଗର, ଏ ବିୟର। ଆଚ୍ଛା, fill in the blanks ଯଦି ପଚାରିବ, the little round bun was made out of, little round bun ଟା କେଉଁଥିରେ ତିଆରି ହେଲା? Flour. Dash tries to catch the bun by jumping on the river. ଏଇଟା ନାହିଁ ତୁମମାନଙ୍କର ପାଠରେ। ଏଇଟା maybe Little Round Bun part 2 ର କ୍ୱେଶ୍ଚିନ୍ ଆସିଥିବ। ଠିକ ଅଛି। The old woman is the one who dash the bun. କିଏ ପ୍ରସ୍ତୁତ କରିଥିଲା? Old woman. ତ ଏଇଟା କଣ ଲେଖା ହବ? The old woman is the one who made the bun. ଠିକ ଅଛି। ଇଏ କେତେଟା କ୍ୱେଶ୍ଚିନ୍ ଥିଲା, କେତେଟା ଇନସାଇଟ୍ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କୁ କହିଲି। ଆଚ୍ଛା, ତ ଡେରି ନ କରିକି ଆମେ ଷ୍ଟାର୍ଟ କରିବା lesson 3। Lesson 3, The Little Round Bun 2। Little Round Bun 2 part 1 ଆମେ ଦେଖିଲେ, ଏବେ ପାର୍ଟ 2 ପଢିବା। ପାର୍ଟ 2 ରେ କଣ ରହିଛି ଦେଖ। ଆଚ୍ଛା, Get the picture. Who will meet the bun next? Who will the bun meet next? What will they eat it up? Let's read the story and see. ଛବିଟିକୁ ଦେଖ, ବନ୍ଟି ଆଗକୁ କାହା ସହିତ ଦେଖାହବ? କଣ ସେମାନେ ତାକୁ ଖାଇଦେବେ? ଆସ କାହାଣୀଟିକୁ ପଢିବା ଆଉ ଦେଖିବା। ଆଚ୍ଛା, ଦେଖ, ପ୍ରଥମ ଛବି ଗୁଡାକ ଦେଖ। ଛବିରେ ଦୁଇଟି ଛବି ରହିଛି। ଏଇଟା ଗୋଟେ ଫକ୍ସ ଅଛି, ଏଇଟା ଗୋଟେ ବିୟର ଅଛି। ବିୟର ଗୋଟେ ରହିଲା, ଫକ୍ସ ଦିଟା ରହିଲା। ତ କଣ ହେଇଛି? ଦିଟା ଛବିରେ ତ ବନ୍ ଅଛି, କିନ୍ତୁ ଖାଲି ଦୁଇଟି ପଶୁ, ଅଲଗା ଅଲଗା ପଶୁ ଅଛନ୍ତି। ତ କଣ ହେଇଛି କେମିତି ଜାଣିବା? ଜାଣିବାକୁ ଥିଲେ ଆମ ଷ୍ଟୋରିଟି ପଢିବାକୁ ହବ।
କଣ ଲେଖା ହେଇଛି? By and by the little round bun met a wolf. The wolf said, "Stop, little round bun, I am going to eat you up." ଏହାପରେ ଛୋଟ ଗୋଲ ବନ୍ଟି ଏକ ଗଧିଆ ସହିତ ଦେଖା ହେଲା, ସାକ୍ଷାତ ହେଲା। ଗଧିଆ ସହିତ ସାକ୍ଷାତ ହେଲା। ଗଧିଆ କହିଲା, "ହଁ ଛୋଟ ଗୋଲ ବନ୍, ମୁଁ ତତେ ଖାଇବି।" ତ ପ୍ରଥମ ଛବିରେ ଯାହା ଦେଖା ହେଇଛି, ଏଇଟା ରହିଲା। ଦେଖ, ପ୍ରଥମରେ ଗୋଟେ ବନ୍ ଅଛି, ଏଇଟା ଗୋଟେ ଗଧିଆ ଅଛି। ତ ଗଧିଆ କହୁଛି, ମୁଁ ତତେ ଆଜି ଖାଇବି। "Don't do that, wolf. Let me sing you a song," said the bun and began to sing. ତ ବନ୍ ସିଏ ତ ପ୍ରଥମରୁ ଠେକୁଆକୁ ଗୋଟେ ଗୀତ ଶୁଣେଇକି ପଳେଇ ଆସିଛି, ଏବେ ସେ ଗଧିଆକୁ ଗୋଟେ ଗୀତ ଶୁଣେଇଲା। ତୁ ମତେ ଖା ନା, ମୁଁ ତତେ ଗୋଟେ ଗୀତ ଶୁଣେଇ ଦଉଛି। ଠିକ ଅଛି। ତ ତାହା କର ନାହିଁ ଗଧିଆ, ମତେ ତମ ପାଇଁ ଏକ ଗୀତ ଗାଇବାକୁ ଦିଅ। ଏହା କହି ବନଟି ଗୀତ ଗାଇବାକୁ ଲାଗିଲା। Taken, grandma, taken, grandma, I ran away from the rabbit. ନେଲା ଜେଜେମା, taken, grandma, I ran away from the rabbit. ମୁଁ ଠେକୁଆ ପାଖରୁ ଦୌଡ଼ି ପଳେଇ ଆସିଲି। ସେ ଠେକୁଆ ପାଖରୁ ଦୌଡ଼ି ଆସିଲା। This minute I will, ଏହି କ୍ଷଣି ମୁଁ ଠେକୁଆ ପାଖରୁ ଦୌଡ଼ି ପଳେଇ ଆସିଲି। And I will run away from the wolf. ଯେହେତୁ ମୁଁ ପ୍ରଥମେ ଠେକୁଆ ପାଖରୁ ଦୌଡ଼ି ପଳେଇ ଆସିଛି, ଏବେ ବି ୟାକୁ ଗୋଟେ ଗୀତଟେ ଶୁଣି ମୁଁ ଆଠୁ ବି ଦୌଡ଼ି ପଳେଇବି। Ran away from the wolf. ଏବଂ ମୁଁ ଗଧିଆ ଠାରୁ ବି ଦୌଡ଼ି ପଳେଇବି। This minute I will, ଏହି କ୍ଷଣେ। And off it rolled away. Rolled away means ସେ ଗଡ଼ି ଗଡ଼ି ଗଲା ପୁଣି। ଠିକ ଅଛି। ଓ ଦେଖୁ ଦେଖୁ ସେ ଗଡ଼ି ଗଡ଼ି ଦୂରକୁ ଚାଲିଗଲା। Next, the little round bun met a bear and sang the same song. ତାପରେ ସେଇ ଲିଟିଲ ରାଉଣ୍ଡ ବନ୍ ଗୋଟେ ଭାଲୁ ସହିତ ମିଶିଲା ଆଉ ଭାଲୁକୁ ମଧ୍ୟ ସେ କଥା ହିଁ କହିଲା, ମତେ ତୁମେ ଖାଅ ନାହିଁ, ମୁଁ ତମ ପାଇଁ ଗୋଟେ ଗୀତ ଗାଇ ଦଉଛି। And sang the same song and off it rolled. ତାପରେ ସେ ଗଡ଼ି ଚାଲିଲା। ଏହାପରେ ଛୋଟ ଗୋଲ ବନଟି ଏକ ଭାଲୁ ସହିତ ସାକ୍ଷାତ କଲା ଆଉ ତାହାକୁ ମଧ୍ୟ ଏହିପରି ଏକ ଗୀତ ଶୁଣେଇଲା ଏବଂ ଗଡ଼ି ଗଡ଼ି ପଳେଇଲା। ଠିକ ଅଛି। Follow four step of the previous lesson 2. ତାପରେ ସେ ଗଡ଼ି ଗଡ଼ି ଗଲା। ପୂର୍ବ ପାଠ 2ର ଚାରି ଗୋଟି ସୋପାନକୁ ଅନୁସରଣ କର। ଲେସନ 2ର ଯାହା ପ୍ରିଭିୟସ ପାର୍ଟରେ ଆମେ ପଢିଥିଲେ, ଚାରି ଗୋଟି ସୋପାନକୁ ଅନୁସରଣ କର। ଠିକ ଅଛି। ତ ଆମେ କୋଶ୍ଚିନ୍ ଆନ୍ସର କରିବା ପୂର୍ବରୁ ଆଜି ଆମେ କଣ ଦେଖିଲେ? ଲେସନ 2ଟି କମ୍ପ୍ଲିଟ ହେଲା। ଲେସନ 3ଟି ଆମେ ପାଠଟି ବୁଝିଲେ। କାଲିକି ଆମେ follow four steps of the previous lesson 2ରୁ ଷ୍ଟାର୍ଟ କରିବା। କଣ କଣ ସୋପାନ ରହିଲା, ଆମେ କଣ କଣ ପଢିଥିଲେ, ସେଇଟାକୁ ମନେ ପକେଇବା ଆଉ ଲେସନ 2 ପାର୍ଟରୁ ଯୋଉ ସୋପାନ ପାର୍ଟରୁ ଷ୍ଟାର୍ଟ କରିବା। ଠିକ ଅଛି। ତ ଲେସନ 3ର କୋଶ୍ଚିନ୍ ଆନ୍ସର ଆମେ କାଲି ଡିସ୍କସନ କରିବା ଆଉ କିଛିଟା ଆମେ ଅବଜେକ୍ଟିଭ ଟାଇପ କୋଶ୍ଚିନ୍ ମଧ୍ୟ ଡିସ୍କସନ କରିବା। କେମିତି ତୁମର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ କିଭଳି ଭାବରେ ତୁମର କୋଶ୍ଚିନ୍ ଗୁଡାକ ଆସିବ, ତମେ କେମିତି ଆଟେଣ୍ଡ କରିବ। ଠିକ ଅଛି। ତ ଆଜି ତୁମମାନେ chapter 2, lesson 2, the little round bun 1ଟା କମ୍ପ୍ଲିଟଲି ପଢିନିଅ। କାଲିକି ଲେସନ 3 ତ ଆଜି ଆମର କମ୍ପ୍ଲିଟ ହେଲା, କିନ୍ତୁ ଲେସନ 3ର ସେସନ ଏକ୍ସରସାଇଜ ପାର୍ଟ ଆମେ କାଲି କରିବା। ଆଉ କିଛିଟା ଯୋଉ ଲେସନ 2ରେ କିଛିଟା ରହିଯାଇଛି, ଏଥିରେ କିଛିଟା ପଢିବାକୁ କୁହାଯାଇଛି, ସେଇଟା ମଧ୍ୟ ପଢିବା। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।